ମୁଁ ସାର୍ଙ୍କୁ ଏ ବିଷୟରେ ପଚାରିବା କ'ଣ ଠିକ୍ ହବ? ମୋ ପ୍ରଶ୍ନରେ ସାର୍ଙ୍କୁ ଯଦି କଷ୍ଟ ହୁଏ, ଆଉ ମୁଁ ତାଙ୍କୁ ସନ୍ଦେହ କରୁଛି ବୋଲି ସାର୍ ଯଦି ଭାବନ୍ତି, ହେଲେ ମୁଁ ତ ସତ କଥାଟା ଜାଣିଛି ଯେ ସାର୍ କେବେ ବି ସେମିତି ହେଇପାରିବେନି। କିନ୍ତୁ ବିଶ୍ୱନାଥ କାହିଁକି ସେମିତି କହିଲା, ମୁଁ କେବଳ ସେତିକି କାରଣ ଜାଣିବାକୁ ଚାହେଁ। ହଁ, ମୁଁ ସାର୍ଙ୍କୁ ଏ ବିଷୟରେ ପଚାରିବି। ସାର୍ଙ୍କୁ ପଚାରିବି ଯେ ବିଶ୍ୱନାଥ ଠାରୁ ଏତେ କଥା ଶୁଣିବା ପରେ ବି ସେ କାହିଁକି ଚୁପ୍ ରହିଲେ। କାଲି ଅଫିସ୍ ଯାଇ ମୁଁ ସାର୍ଙ୍କୁ ଏ କଥା ପଚାରିବି।
କୁଆଡ଼େ ବାହାରିଲୁ?
ବାବା, ମୁଁ ଅଫିସ୍ ଯାଉଛି।
ତୁ ଆଜିଠୁ ଅଫିସ୍ ଯିବୁନି।
ଅଫିସ୍ ଯିବିନି କାହିଁକି ବାବା? ମୁଁ ତ ପୁଣି ଥରେ ଅଫିସ୍ ଯିବି ବୋଲି ତମେ ବହୁତ ଖୁସି ଥିଲ।
ଏବେ ନିଜେ ହିଁ ମୁଁ ତତେ ମନା କରୁଛି, ତୁ ଅଫିସ୍ ଯିବା ବନ୍ଦ।
ହେଲେ କାହିଁକି ବାବା, କାହିଁକି?
ତୋ ବାପା ଠିକ୍ କଥା କହୁଛନ୍ତି ମା। ତୁ ଆମର ଗୋଟେ ବୋଲି ଝିଅ। ଏ କିଛି ଦିନ ତଳୁ ଏତେ ବଡ଼ ଅଘଟଣରୁ ଭଗବାନ ତୋତେ ଉଦ୍ଧାର କରିଛନ୍ତି। ହେଲେ ଏବେ ପୁଣି ତୋ ଜୀବନ ଉପରେ ବିପଦ ଅଛି। ଏକଥା ଜାଣିଲା ପରେ ଆମେ କେମିତି ତୋତେ ଏକା ବାହାରକୁ ଛାଡ଼ିଦେବୁ ମା? ଆମର ସେ ଚାକିରି ଦରକାର ନାହିଁ। ଆମେ ଶାଗ ପଖାଳ ଖାଇ ଘରେ ରହିଯିବା। ଆମ ପାଇଁ ଆମ ଝିଅ ଆଗ, ତୋ ଚାକିରି ନୁହେଁ। ସେଥିପାଇଁ ତୋର କୁଆଡ଼େ ଯିବା ଦରକାର ନାହିଁ, ତୁ ଘରେ ରହ।
ଦେଖ ମା, ଆମ ଦୋକାନରେ ଯେତିକି ଆୟ ଆମେ ସେତିକିରେ ହିଁ ଚଳିବା।
ହେଲେ ବାବା, ତମେ ତ ନିଜେ କୁହ, ଯେପର୍ଯ୍ୟନ୍ତ ଆମେ ଠିକ୍ ବାଟରେ ଚାଲୁଛନ୍ତି ସେ ପର୍ଯ୍ୟନ୍ତ ଆମର କେହି କିଛି ବି କ୍ଷତି କରିପାରିବେନି।
ଠିକ୍ ବାଟରେ ଚାଲୁଥିବା ଲୋକଙ୍କୁ ବୁଝିବା ପାଇଁ ଏ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି, ଆଉ ବାକିମାନେ ତ ସବୁବେଳେ ସେମାନଙ୍କର କ୍ଷତି କରିବା ପାଇଁ ଚେଷ୍ଟା ହିଁ କରୁଥାନ୍ତି। ଏବେ ଅନ୍ୟ ଲୋକମାନେ ତୋର କ୍ଷତି କରିବାକୁ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ମୁଁ ତୋତେ ବାହାରକୁ ଛାଡ଼ିପାରିବିନି। ତା ଛଡ଼ା ତୁ ହେଉଛୁ ଗୋଟେ ଝିଅ, ତୋର ବୁଦ୍ଧି ଅଛି ମୁଁ ମାନୁଛି, କିନ୍ତୁ ଗୋଟେ ପୁଅ ଭଳି ତୋ ପାଖରେ ବାହୁବଳ ନାହିଁ ଯେ ତୁ ନିଜେ ନିଜର ସୁରକ୍ଷା କରିପାରିବୁ, ନିଜକୁ ରକ୍ଷା କରିପାରିବୁ।
ଏବେ ମୋ ଉପରେ ଆଉ ବିପଦ ନାହିଁ ବାବା, କାହିଁକି ନା ବିଶ୍ୱନାଥ ମରିସାରିଛି। ହେଲେ ଏକଥା ମୁଁ ତମକୁ କେମିତି ବା ବୁଝେଇବି? ହେଲେ ବାବା, ମୁଁ ଯଦି ଅଫିସ୍ ନ ଯିବି ବିରାଜ ସାର୍ କ'ଣ ଭାବିବେ?
ସିଏ କ'ଣ ଭାବିବେ ନ ଭାବିବେ ସେ କଥା ତୋର ଚିନ୍ତା କରିବା ଦରକାର ନାହିଁ। ମୁଁ ଯେତିକି କହିଲେ ତୁ ସେତିକି କର। ତା ଛଡ଼ା ମୁଁ ବୁଝିପାରୁନି ତୁ ବିରାଜ ସାର୍ଙ୍କ ଉପରେ କାହିଁକି ଏତେ ଗୁରୁତ୍ୱ ଦେଉଛୁ? ସେ କ'ଣ ତୋର ବନ୍ଧୁ, ତୋର ସମ୍ପର୍କୀୟ ନା ତୋ କୁଟୁମ୍ବ? କିଏ ସେ?
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।